ନମସ୍କାର, ମୁଁ ଚନ୍ଦନା ମଲ୍ଲିକ, ଅଧ୍ୟାପିକା, ଗୁରୁକୃପା ଏଜୁକେସନାଲ୍ ଆଣ୍ଡ ଚାରିଟେବଲ୍ ଟ୍ରଷ୍ଟ। ସର୍ବପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ମୁଁ ଗୁରୁ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବାକୁ ଚାହୁଁଛି। କଥାରେ ଅଛି, ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପୁରାଣ ବର୍ଣ୍ଣିତ ସ୍ୱୟଂ ସେହି ବ୍ରହ୍ମ ବିଷ୍ଣୁଙ୍କର ଅବତାର ବ୍ୟାସଦେବଙ୍କ ଜନ୍ମଦିବସକୁ ଆମେ ଗୁରୁ ପୂର୍ଣ୍ଣିମା ରୂପେ ପାଳନ କରିଥାଉ। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଜୀବନରେ ଆମେ ଅନେକ ଗୁରୁଙ୍କୁ ଭେଟୁ। ଆଉ କହିବାକୁ ଗଲେ ତ ଜୀବନର ପ୍ରଥମ ଗୁରୁ ହେଉଛନ୍ତି ମା, ଆଉ ତାପରେ ବାପା। ଆଉ ଯେଉଁମାନେ ଦିଗ୍ଦର୍ଶନ ଦେଖାନ୍ତି, ସେମାନେ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ସମସ୍ତେ ଆମର ଗୁରୁ। ତ ପ୍ରତି ମୁହୂର୍ତ୍ତରେ ଯେଉଁ ଗୁରୁଙ୍କର ସାନ୍ନିଧ୍ୟ ଆମେ ଲାଭ କରୁଛେ, ସେ ସମସ୍ତ ଗୁରୁଙ୍କର ଚରଣ କମଳରେ ନିଜର ଭକ୍ତିପୂତ ପ୍ରଣାମ ବାଢ଼ି ଏବଂ ନିଜର କୃତଜ୍ଞତା ଜ୍ଞାପନ କରିବା ସହିତ ନିଜର ସଂସ୍କୃତିକୁ ବହନ କରୁଥିବା ଏହି ଗୁରୁ ପୂର୍ଣ୍ଣିମାକୁ ସମସ୍ତେ ପାଳନ କରିବା ଉଚିତ।
ଜଷ୍ଟିସ୍ ଫର୍ ରୁଚିକା। ବିଜେପି ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବ ଆମ ସ୍ୱର। Justice for Ruchika.